ମା, ରାଘବ ବାବୁଙ୍କ ସହିତ ରାନୀଙ୍କ ଏନଗେଜମେଣ୍ଟ ହେଇପାରିବନି। ତମେ ସେ ଏନଗେଜମେଣ୍ଟ ଭାଙ୍ଗିଦିଅ।
ତୁ ଏମିତି କାହିଁକି କହୁଛୁ ରାଜ? ସେ ଦି ଜଣଙ୍କର ଏନଗେଜମେଣ୍ଟ ଭାଙ୍ଗିଦେବି କାହିଁକି?
ମା, ସେ ଦି ଜଣଙ୍କ ଭିତରେ ବହୁତ ଏଜ୍ ଡିଫରେନ୍ସ ଅଛି ବୋଲି ମୁଁ ଏସବୁ କହୁନି।
ରାଜ, କାରଣ ଯାହା ହଉ ନା କାହିଁକି, ରାନୀ ନିଜେ ଏ ବାହାଘର ପାଇଁ ରାଜି ହେଇଛି।
ହଁ, ସେ ନିଜେ ରାଜି ହେଇଛନ୍ତି କାରଣ ସେ ରାଘବ ବାବୁଙ୍କର ଅସଲ ଚେହେରା ଦେଖିନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଭଲ ଭାବରେ ଚିହ୍ନି ସାରିଲିଣି। ସେ ଆଦୌ ଭଲ ଲୋକ ନୁହନ୍ତି।
ମୁଁ ତୋ କଥାରେ ଏକଦମ ଏକମତ। ଆରେ, ସେ ପିଲା ଆଜି ପର୍ଯ୍ୟନ୍ତ କେବେ କାହାକୁ ପଜିଟିଭ ଭାଇବ୍ ଦେଇନି।